ଭଲ ପାଇବା ଦିଅନ୍ତୁ ଆଉ ଆଙ୍କୁ ଏମାନଙ୍କୁ ବହୁତ ସପୋର୍ଟ ଦିଅନ୍ତୁ। ଏମାନେ ଯେମିତି ମୋଟିଭେସନ୍ ଏତେ ହେବେ ଯେ ଆଙ୍କୁ ଏତେ ଆସିଯିବ ତା ଭିଡ଼ିଓ କରିବାକୁ, ଏମାନେ ଯେମିତି ଭିଡ଼ିଓ ପାଇଁକା ଆହୁରି ଆକ୍ଟିଭ ହେବେ। ଆଙ୍କୁ ବି ଟିକେ ଭଲ ପାଇବା ଦିଅନ୍ତୁ। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆହୁରି ଆଙ୍କୁ ବି ଭଲ ପାଇବା। ପଟି ମାରି ଦେଇଛନ୍ତି ଆଖି ଡୁମ୍ ଏଇ ଡୁମ୍।
बोल का हाय गाइस, का हाय गाइस, बाबा बोल ना, का हाय गाइस। Hey guys, Jay Jagannath. Welcome to my YouTube channel Deepak Gudi lifestyle ବ୍ଲଗ୍କୁ ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ଗାଇସ୍, ବର୍ତ୍ତମାନ ଖଣ୍ଡଗିରି ମେଳା ବାହାରିଲୁ ବୁଲିବାକୁ। ଆଉ ଏଇଟା 2 ଦିନ ମଝିରେ ଭିତରକନିକା ଯାଇଥିଲି, ସବୁ ଯାଇଥିଲି ଏକାଥରେ। ଖଣ୍ଡଗିରି ବ୍ଲକ୍, ଭିତରକନିକା ବ୍ଲକ୍ ସବୁ ଏକାଥରେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ହଣ୍ଟେଡ଼ ଲୋକେସନ୍ ଅଛି ଆଗକୁ, ହଣ୍ଟେଡ଼ ଲୋକେସନ୍ ବି ଯିବୁ। ଆମ ଚ୍ୟାନେଲରେ ଆଜି ଜଣେ ଅଛନ୍ତି, ଯେଉଁଠି ଖଣ୍ଡଗିରି ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ଅବିକା କିଛି କହିବିନି, ଡାଇରେକ୍ଟ ଖଣ୍ଡଗିରିଠି ଯାଇକି ଆପଣମାନଙ୍କୁ ଦେଖେଇବି। ଦେଖିବା, ଆଜି ଶେଷ ରାତି, ଖଣ୍ଡଗିରି ମେଳା ସଇଲା, ପୁଣି ଆର ବର୍ଷ ଆସିବ। ଆର ବର୍ଷ ଆସିଲେ ଯାଇକି ଯିବା, କ'ଣ କରିବା, ଏ ବର୍ଷ କିଛି ହେଇପାରିଲାନି। ତାପରେ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲରେ, ଆଉ ଗୋଟେ ଚ୍ୟାନେଲ ଅଛି ବିଗ୍ ବ୍ରଦର୍ସ, ଯେଉଁଟାକି ଆମର ଦୀପକ ଭାଇଙ୍କର ମଳିପଡ଼ା ଟୋକା 01 ଇନଷ୍ଟା ଆଇଡ଼ିରେ। ଆଉ ୟୁଟ୍ୟୁବରେ ମାରିଦେବ ବିଗ୍ ବ୍ରଦର୍ସ ମାରିଦେବ, ପଳେଇ ଆସିବ। ଭାଇଙ୍କି ଢେର ସାରା ସପୋର୍ଟ କର। ଏଇଠି ବି ତାଙ୍କ ଆଇଡ଼ିର ସ୍କ୍ରିନସଟ୍ ମୁଁ ଦେଇଦେଉଛି, ଦେଖ, ଯାଇକି ତାଙ୍କ ଚ୍ୟାନେଲ ଭିଜିଟ୍ କର, ଲାଇକ୍ କର, କମେଣ୍ଟ କର, ତାଙ୍କ ଚ୍ୟାନେଲକୁ ବହୁତ ଜ୍ୟାଦା ସେୟାର କର। ଆଉ କିଛି କହିବିନି, ଚାଲ ଏନ୍ଜୟ କର। ଆମର ଖଣ୍ଡଗିରି ମେଳା ଲାଷ୍ଟ ରାତି, ଆଜି ରାତିରେ କ'ଣ ହେଉଛି ଚାଲ ଦେଖିବା। ଟାଟା, ଖଣ୍ଡଗିରି ମେଳା ଡାଇରେକ୍ଟ ଦେଖାହବ। ହାଇ ଗାଇସ୍ ବୋଲ, ହାଇ ଗାଇସ୍, ହାଇ ଗାଇସ୍, ହଁ ହାଇ ଗାଇସ୍, तो कैसे है? बोल बोल यार बोल, तो हाय गाइस, ये उधर उधर कैमरे में देख के तो हाय गाइस बोल ना, तो हाय गाइस कैसे है? जोर से बोल, जोर से बोल, बोल का हाय गाइस, का हाय गाइस, बाबा बोल ना, का हाय गाइस, ଆସ ମେଳା ବୁଲିବ, बोल ना, उधर कैमरा में बोल। ସବୁ ସଇଲା, ଯିବା ନା ଆଉ ଅଛି? ତେରା आ देख। ଆରେ ଆମେ ଛାଡ଼ିଦେବା, ଆମେ ଛାଡ଼ିଦେବା, କୋଉଥିରେ ଯିବେ? ତୁ ରହିବୁଟି ଗୋବିନ୍ଦ, ରହିବୁଟି? ଆଁ?
ଚାଲ, ତୁମେ ରହିବ।
ଆମେ ରହିବୁ, ତମେ ଯିବ?
ଆଉ କଣ?
ଆଁ?
ଗୁଡି ତମେ।
ଚାଲ ଛାଡ଼ିଦେବା ତାଙ୍କୁ, ଯା ଯା ଯା। ଗାଇସ୍, ବର୍ତ୍ତମାନ ଫ୍ୟାମିଲି ବିଦାୟ କରିଦେଲୁ। ଦେଖିଲେ ତ ଫ୍ୟାମିଲିର କିଏ କିଏ ସବୁ ଆସିଥିଲେ, ଗୁଡି ମାଇଁ ଫାଇଁ ସମସ୍ତେ ଆସିଥିଲେ। ଗୋବିନ୍ଦକୁ ଆମ ସାଥିରେ ରଖିଦେଲୁ, ଗୋବିନ୍ଦ ମୁହଁ ଶୁଖି ଯାଇଛି। ଆଉ ମୁଁ ଯୋଉଟା ସସ୍ପେନ୍ସରେ ଆପଣମାନଙ୍କୁ ରଖି ଯୋଉ ସରପ୍ରାଇଜଟା ଯୋଉ କହୁଥିଲି, ସେ ଆମର ୟୁଟ୍ୟୁବ ଇନଷ୍ଟା ସବୁଥିରେ ପୁରା ଭାଇରାଲ, ମାନେ ଏଠେଇ ନୁହଁ, ପୁରା ନେକ୍ସଟ ଲେବୁଲରେ ସେ ଅଛନ୍ତି ଉପରେ, ପୁରା ହଲଚଲ ବର୍ତ୍ତମାନ କହନ୍ତି, ପୁରା ଟ୍ରେଣ୍ଡିଂରେ ସେମାନେ ଅଛନ୍ତି, ମାନେ ତାଙ୍କ ଟୋଟାଲ ଗ୍ୟାଙ୍ଗଟା ପୁରା ଟ୍ରେଣ୍ଡିଂରେ ଅଛନ୍ତି। କିଏ ଅଛନ୍ତି ଆମ ହାତରେ? ଦୀପକ ଭାଇ। ଭାଇ।
ହାଇ ଗାଇସ୍, ତମେ ଆସ ଆସ, ହଁ ଆସିକି କଲ୍ କର।
ଆମର ଯୋଉ ମୁଁ ଯୋଉ କହିଥିଲି ବିଗ୍ ବ୍ରଦର୍ସ, ଭାଇଙ୍କ ଚ୍ୟାନେଲ ଯୋଉମାନେ ଦେଖୁଛନ୍ତି, ଯାଇକି ଭଲସେ ସପୋର୍ଟ କର ଭାଇକି।
ଗାଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏ ଆଡ଼ିକି ଆସ, ଇଆଡ଼ିକି ଆସ, ରାସ୍ତା ଟିକେ ଆସ। ଆପଣମାନେ ସମସ୍ତେ ଜୟ ଜଗନ୍ନାଥ। ଆପଣମାନେ ଭାବୁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣଙ୍କର ଆଶୀର୍ବାଦ ଲାଗି ଆଜି ଆମେ ଏଇଠି ପହଞ୍ଚି ପାରୁଛି। ଏଇଠି ଆସି ସଙ୍ଗାତ ଏଇଠି ସଙ୍ଗାତ ଆସିଗଲେ, ସଙ୍ଗାତ ଆସିଗଲେ।
ଆଉ ଜଣେ ଆସିଗଲେ। ଆଉ ଜଣେ ଆସିଗଲେ।
ସଙ୍ଗାତ କାହା ଗୋଟେ ପଟି ମାରି ଦେଇଛନ୍ତି ଆଖିରେ। ଡୁମ୍, ଏଇ ଡୁମ୍ ଦେଖିଆ, ଆଖି ଦେଖିଆ। କାହା ଗୋଟେ ପଟି ମାରିଛନ୍ତି, ଜୋରସେ ପଟି ମାରି ଦେଇଛନ୍ତି, ଆଖିରେ ଡୁମ୍ ମାରିଛି। ଆଉ ଫୁଟି ଯାଉ ଆଖି ଥାଇକି ଲାଭ କଣ ଯେ?
ନାଇଁ, ହେଇଠି ନାନୀ ମାନେ ଠିଆ ହେଇଛନ୍ତି, ତାକୁ କହିଲେ ଚୁପୁଡ଼ି ଦେଇକି ଭଲ ହେଇଯିବ।
ଯାଉ ଗାଇ, ଆଉ ଗୋଟେ ଜିନିଷ, ଆମେ ଏତେ ଭଲ ଲାଗୁଛି। ମୁଁ ଗୋଟେ ଦୀପକ, ଏ ଭାଇ ଦୀପକ, ସିଏ ଆମର ମୋଟା ଦୀପକ।
ତିନିଟା ଦୀପକ ଏଠି ଅଛନ୍ତି, ତ୍ରି ଦୀପକ।
ଆଜି ଟିମ୍ ବ୍ରଦର୍ସ ଆଉ କଣ?
ଦୀପକ ଗୁଡି ଲାଇଫଷ୍ଟାଇଲ ବ୍ଲଗ।
ଦୀପକ ଗୋଟେ ଲାଇଫ ଷ୍ଟାଇଲ ବ୍ଲଗ। ଆଉ ବାକି ରହିଲା ଇଏ ହଉଛନ୍ତି ଆଉ ମୋଟା ମୋଟା ମୋଟୁ ପତଲୁ ବ୍ଲଗ। ମୋଟୁ ପତଲୁ ବ୍ଲଗର ଅସ୍ତିତ୍ୱ ନାହିଁ। ଆପଣ ଟିକେ ଅପେକ୍ଷା ରହିବେ ଆଉ ତାଙ୍କୁ ଟିକେ ବହୁତ ଜୋରେ ସପୋର୍ଟ କରିବେ। ଆଉ ସେ ଆଖିରେ ଯୋଉ ଡୁମଟା ବାହାରିଛି,
ଆସିବ, ଆସିବ, ଆଗକୁ ଆସିବ ମୋଟୁ ପତଲୁ।
ସେ ଡୁମଟା ବାହାରିଛି, ଡୁମଟା ଯେମିତି ଫାଟିବା ଦରକାର, ଆଖି ପୁରା ଏକଦମ ନଷ୍ଟ ହେଇଯିବା ଦରକାର।
ପୁରା ରାତାରାତି ପୁରା ଭାଇରାଲ କରିଦେବେ ମୋଟୁ ପତଲୁ ବ୍ଲଗ।
ଯାହା ହଉ, ଆଉ ଗୋଟେ ଜିନିଷ, ଏ ଭାଇ ଆମର ଯୋଉ ମାନେ ଭିଡ଼ିଓ କରୁଛନ୍ତି, ଏ ଭାଇ ସେମାନେ ଟିକେ କ୍ୟାମେରା ଧରିଲ, କ୍ୟାମେରା ଟିକେ ଧରିଲ ଦିଅ। ତମ ଭାଇ ଆସ। ଏ ଆପଣ ସାନ ଭାଇ ମାନେ ଏବେ ଏମାନଙ୍କୁ ବି ବହୁତ ଭଲ ପାଇବା ଦିଅନ୍ତୁ ଆଉ ଏମାନଙ୍କୁ ବହୁତ ସପୋର୍ଟ ଦିଅନ୍ତୁ। ଏମାନେ ଯେମିତି ମୋଟିଭେସନ ଏତେ ହେବେ ଯେ ଆଙ୍କୁ ଏତେ ଆସିଯିବ ଭିଡ଼ିଓ କରିବା, ଏମାନେ ଯେମିତି ଭିଡ଼ିଓ ପାଇଁକା ଆହୁରି ଆକ୍ଟିଭ ହେବେ। ଆଙ୍କୁ ବି ଟିକେ ଭଲ ପାଇବା ଦିଅନ୍ତୁ। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଆହୁରି ଆଙ୍କୁ ବି ଭଲ ପାଇବା ଦିଅନ୍ତୁ।
ଆମେ ତ ଯାହା ଶିଖୁଛୁ ଭାଇଙ୍କଠୁ ଶିଖିକି ଆମେ ଆଗକୁ ଯାଉଛୁ। ଭାଇ ହେଲେ ଆମ ସପୋର୍ଟ, ଭାଇ ନଥିଲେ କିଛି ହବନି। ଆଉ କଣ କହିବି?
ସପୋର୍ଟ ସପୋର୍ଟ ତ ନିହାତି। ସପୋର୍ଟ ମୁଁ କଣ, ସପୋର୍ଟ ମୁଁ କିଛି ନୁହଁ ହେଲା। ମୁଁ କହେ ଯେ କାମ କର ଭାଇ, କର୍ମ ହିଁ ଭଗବାନ। ଆମକୁ ଯିଏ ଯାହା କହୁ, ଆମକୁ ଯିଏ ଯାହା କହୁ, ଆମର କିଛି ଫରକ ପଡ଼େନି। ଫାଷ୍ଟ ଆମେ କାମ କରିବା, ବାସ୍ ଏତିକି। ଜଗନ୍ନାଥ ଅଛନ୍ତି ଆମ ପାଇଁ ସାହା ଭରସା। ଭଗବାନ ଆମକୁ ବତେଇଛନ୍ତି, କାମ କର୍ମ କର, ଫଳ ପାଇବ, ଠିକ ନାହିଁ?
ରାଇଟ କଥା।
ଆଉ ବାକି ରହିଲା ସଙ୍ଗତକୁ ଆପଣ ଜାଣିଛନ୍ତି, ସିଏ ନା ଆଇଛନ୍ତି ନା ବର୍ତ୍ତମାନ ଏବେ ମୋ ନା ଝଡ଼େଇବେ କି ସିଏ ଦେବେ ମୁଁ ଜାଣିନି, କିନ୍ତୁ
ଗାଡି ପଳେଇ ଆସ, ଗାଡି ଅଛି।
ସଙ୍ଗାତ ଦବ ନା ମୋଠୁ ଖାଇବ ଝଡ଼େଇବ? ହେଲେ ବର୍ତ୍ତମାନ ମତେ ଦବ ନା ତମେ ଖାଇବ?
ମୋର ଅର୍ଡର ଆଜି ନେଇକି ହଁ, କ୍ୟାନସଲ ମାରିଦବା।
ଅର୍ଡର କ୍ୟାନସଲ ମାରିଦବା।
ଏଇଠି ଖାଇଦେବା ନହେଲେ।
କଣ କହୁଛ? ହାଁ?
ନେଇକି ଯିବା ଟାଟାରେ।
ହେଁ?
କୋଉଠି ଅଛି ଅର୍ଡର?
ଘାଟିକା।
ଘାଟିକାରେ ଦେଇକି ଆସିବ।
ଯାତ୍ରା ନାହିଁ।
ଗୋଟେ ମସ୍ତି ହବ ଆଜି ଆଉ।
ଏମିତି ଗୋଟେ
ଆଜି ଖଣ୍ଡଗିରି ମେଳାରେ ଭୂତ ଖୋଜା ହବ।
ଆଜି ଖଣ୍ଡଗିରି ମେଳା ପାଇଲେ, ବେଳ ପାଇଲେ ଷ୍ଟେଜ ତଳେ ବସିକି ଭୂତ ଖୋଜା ହବ। ଆଜି ବେଳ ପାଇଲେ ସେ ଖଣ୍ଡଗିରି ଷ୍ଟେଜ ତଳେ ବସା ହବ ଯେ, ଆଉ ଷ୍ଟେଜ ଉପରେ ନାହିଁ, ତଳେ।
ପୁରା ଭିତରେ।
ଜଣେ ଚେୟାର ନୁହଁ, ପୁରା ତଳେ ତଳେ, ଗ୍ରାଉଣ୍ଡ ତଳେ। ସେ କୋଉଠି କିଏ ବାହାରିବ ତା ଜାଣିନୁ।
କିନ୍ତୁ ଭୂତ ଆସିବ ସିଓର।
ସେ ବସା ତଳେ ବାହାରିବୁ କି କୋଉ ତଳେ ବାହାରିବୁ ସେଟା କହିପାରିବୁନି।
ଗାଇସ୍, ବର୍ତ୍ତମାନ ଆମେ ଭିତରକୁ ଯିବୁ। ଭିତରେ ଆହୁରି କେତେ ମଜା ମସ୍ତି ହବ।
ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଦେଖ, ଏଇଟା ହଉଛି ଭାଇଚାରା। ଖାଲି ଆମେ ଭିଡ଼ିଓ କରୁଛେ, ଆମର ଗୋଟେ ବ୍ଲଗ, ଆମେ ଅଲଗା ଟିମ୍, ଇଏ ଅଲଗା ଟିମ୍, ଏସବୁ ନାହିଁ। ଏକତା ହେଇକି ଭିଡ଼ିଓ ଏକତା ହେଇକି ସମସ୍ତେ କରୁଛେ, ସମସ୍ତେ ହାତ ଧରା ଦେଇକି ଆମେ ଏମିତି ଉପରକୁ ଉଠିବା। ଗାଇସ୍, ଯଦି ଆପଣ ଏଇଟା ମୁଁ ଯୋଉଟା କହୁଛି ଆପଣ ଠିକ, କେତେ ଠିକ ଲାଗୁଛି, କେତେ ଭୁଲ ଲାଗୁଛି, ଆପଣ କମେଣ୍ଟରେ ଜଣେଇବେ। ଆମେ ସବୁ ଭାଇମାନେ ଏକାଠି ହେଇକି ଆମେ ଭିଡ଼ିଓ କଲେ ଏଇଟା ଠିକ ନା ଅଲଗା ଅଲଗା ଭିଡ଼ିଓ କଲେ ଠିକ?
ଆମେ ସବୁ ଭାଇ ପୁରା ଏକ ହେଇକି ରହିଲେ ଆମକୁ ଭଲ ଲାଗିବ। ଯୋଉଠି ଅସୁବିଧା ପଇଲେ ଭାଇମାନଙ୍କୁ ଫୋନ କଲେ ଭାଇମାନେ ଆସି ପାଖରେ ଠିଆ ହବ। ଆଉ ଯଦି ଯେମିତି ରୋଷ୍ଟର ମାନଙ୍କ ଭିତରେ ହଉଛନ୍ତି ସେଇଭଳିଆ ହେଲେ ଆମର ବି ବ୍ୟାଣ୍ଡ ବାଜିବ ତଳ ଆଡୁ।
ରୋଷ୍ଟିଂ କରନ୍ତୁ, ରୋଷ୍ଟିଂ ତାଙ୍କ କାମ, ସେ ରୋଷ୍ଟିଂ କରିବେ।
ଆଉ ବାଦେ
ଆମର ସେଥିରେ ମୁଣ୍ଡ ପୁରିବୁ। ଆଉ ଯୋଉ ଦିନ ରୋଷ୍ଟିଂ ହବ, ମୁଁ କହୁଛି
ଚାରିଟା ଚ୍ୟାନେଲ ଆମେ ରୋଷ୍ଟିଂ ଚ୍ୟାନେଲ ପକେଇବୁ, ଏକାଥରେ ତମର ଫଟେଇବୁ ଜି।
କାହିଁକିନା ଆମେ ଭାଇ ଉଠାଥିଲେ ନୁହଁ, ଆଉ ପ୍ରପର ଘର ଏଇଟା। ଇନଷ୍ଟା ଆଇଡି ମଳିପଡ଼ା ଟଙ୍କା 01, ନିଜ ଘର ମଳିପଡ଼ା।
ବହୁତ ଭଲ ପାଇବା ସପୋର୍ଟ ଦଉଛନ୍ତି। ଏଇଟା ମଜାମସ୍ତିରେ କହୁଛି ହେଲା।
ଦିଅକୁ କେହି ନେବେନି।
ଦେହ କେହି ନେଲେ ବି ନଉ, I don't care. ନାଇଁ, ଦେହ କେହି ନେବେନି। ଏଇଟା ଖଣ୍ଡଗିରି ଯାତ୍ରା। ଯାତ୍ରାରେ ଆମେ ଟିକେ ଯାତ୍ରା କହୁଛୁ ଆମେ।
ହଁ,
ଯାତ୍ରାରେ ଏଇ ଯୋଉ ମଜାମସ୍ତି ହଉଛି,
ଯାତ୍ରା ମାହୋଲଟା ଯଦି ଯାତ୍ରା ଭଳିଆ ନ ହବ ତାହେଲେ ଲାଭ କଣ? ଯାତ୍ରା ଆସିକି କିଛି ଲାଭ ନାହିଁ।
ଲାଭ କଣ?
ଯାତ୍ରା ଭଳିଆ ହବା ଦରକାର।
ଆଉ ବାକି ରହିଲା, ଆମେ ଯଦି ଯାତ୍ରାକୁ ଯାତ୍ରା ଭଳିଆ ନ କରିବୁ,
ଆଉ କିଏ କରିବ?
କିଏ କରିବ?
ବାସ୍, ଆମେ ଗୋଟେ ତୁଲିଆ ଆମ ଘର ଏଇଟା
ହଁ, ଉଠେଇଲା କଣ ଏଇଠି।
କଣ ପିଚାରେ କମ ଅଛି।
ଆଉ ଗୋଟେ ଜିନିଷ, ଆମ ଟିମ୍ ବର୍ତ୍ତମାନ ଏବେ ଦୁର୍ବଳ ପେଲି ହେଲେ ସଙ୍ଗାତ ଆଖିଟା ଠୋ ହେଇଯାଇଛି। ମୋର ଟିକେ ନା କଣ ହେଇଛି ସଙ୍ଗାତ? ମୋର କଣ ହେଇଛି?
ପାଇଲ୍ସ ହେଇଛି, ପାଇଲ୍ସ ହେଇଛି।
ହୁଁ, ପାଇସ୍ ସେଇଟା କାଇଁ ଏଡ ବଡ ଲୋକଟା କାଇଁ କଥା ଛି, ଏ ଗାଣ୍ଡିଆ ରୋଗ।
ଏ ନା, ଭାଇଙ୍କୁ ପ୍ରେମ ରୋଗ ହେଇଛି।
ଇସି ହେଇ ହେଇ ହେଇ, ବାହାରିଥିଲା, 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 ବାହାରିଥିଲା।
ଭାଇକୁ ପ୍ରେମ ରୋଗ ହେଇଛି, ପ୍ରେମଟା ହବ ଜଲ୍ଦି। ଆଉ
ନାଇଁ ନାଇଁ, ସେସବୁ ସଙ୍ଗାତ ଆସିବ।
ଆସ, ଆମେ ଅଛୁ।
ଆସିବ। ଆଉ ଗୋଟେ ଜିନିଷ, ଯେମିତି ଆମକୁ ଭଲ ପାଇବା ଦଉଛନ୍ତି, ଯାଉ ଗାଈ ଏତିକି ଧନ୍ୟବାଦ, ଏତିକି ଖୁସି ଲାଗୁଛି, ବହୁତ ଭଲ ପାଇବା ମିଳୁଛି। ଆଉ ଏତେ ଭଲ ପାଇବା ମିଳୁଛି ଯାହାଦ୍ୱାରା କି ଆମେ ଭିଡ଼ିଓ ବି ପକେଇ ପାରୁନି, ସରି, ଭିଡ଼ିଓ ପଡ଼ିପାରୁନି ଆମର। ଆମେ ବି ବହୁତ ଦୁଃଖ ଲାଗୁଛି ଆମକୁ। ଆମେ ବି ଭିତରେ ବହୁତ ଡିସ୍କସନ୍ ଆମ ହେଉଛି, ମେଡ଼ିକାଲ କେସ୍ ରହିଯାଇଛି, ଏମିତି ବହୁତ କିଛି ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଆମେ ବି ଭିଡ଼ିଓ ପଡ଼ିପାରୁନି। କିନ୍ତୁ ଆମର ସିନା ପଡ଼ିପାରୁନି, ମୁଁ ଭାଇଙ୍କୁ କିନ୍ତୁ କହୁଛି, ଭାଇ ତମେ ବି ଭିଡ଼ିଓ ପକାଅ, କାହିଁକିନା ତମର ବି ଡାଉନ୍ ହେଇଯିବ। କେବେ ବି ଭିଡ଼ିଓ ବନ୍ଦ କରନି। ବାକି ରହିଲା ବ୍ୟାକ୍ ସପୋର୍ଟ ଯେତେ ପଡ଼ିବ ମୁଁ ଦେବି, ବ୍ୟାକ୍ ସପୋର୍ଟ ଦେବି। ଆମର ତ ଭିଡ଼ିଓ ପଡ଼ିପାରୁନି, ଆମେ ବି ମିଶିକି ବହୁତ ମୁଁ ଚେଷ୍ଟା କରୁଛି, ଆମେ 2 ଜଣ ଟିମ୍ ଏକାଠି ବି ଯିବୁ ଭିଡ଼ିଓ କରିବା ପାଇଁ। ଆମେ
ଆମର ନେକ୍ସଟ ଲୋକେସନ ଗୋଟେ ଅଛି ବାଙ୍କି ପଟେ। କେବେ କୋଉ ଦିନ କୋଉ ରାତିରେ ଯିବୁ କେହି ଜାଣିବେନି। ବାସ୍, ଦିଟା ଟିମ୍ ମିଶିକି ଯିବୁ, ଯାଇକି କରିକି ଆସିବୁ। ଗୋଟେ ହଣ୍ଟେଡ ଲୋକେସନ ଅଛି, ବଢିଆ ଲୋକେସନଟା। ଆସିଲା ପରେ ଆପଣମାନେ ନିହାତି ଦେଖିବେ ସେଇ ବ୍ଲଗ। ଆଉ ଦୟା କରିକି ଭାଇଙ୍କ ଚ୍ୟାନେଲ ହେଲା ବ୍ରିକ୍ ବ୍ରଦର୍ସ, ହଁ, ଟିମ୍ ବ୍ରଦର୍ସ, ସେଇଟାକୁ ପୁରା ଭରପୁର ଯାଇକି ସପୋର୍ଟ କରନ୍ତୁ।
ଟିମ୍ ବ୍ରଦର୍ସ ଇନଷ୍ଟା ଆଇଡି ହେଉଛି ମଳିପଟକା 01, ତା ଦେହରେ ଲିଙ୍କ ଦିଆହେଇଛି ବି।
ହଁ, ବାସ୍, ମୁଁ ଲିଙ୍କ ବି ଦେଇଦେବି, ସ୍କ୍ରିନସଟ୍ ବି ଦେଇଦେବି, ଆପଣ ଦେଖିକି ଯାଇକି ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ ରହିଲା ସୁଜିତ୍ କୁମାର ବ୍ଲଗ, ତାଙ୍କର ଯୋଉଟା 15 ନା 16,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି, ତାକୁ ବି ଯାଇ ସପୋର୍ଟ କରନ୍ତୁ। ଭାଇ ବି ଭଲସେ ବ୍ଲଗ କରୁଛନ୍ତି, ତାଙ୍କ ଟିମ୍ର ଭାଇ ଇଏ। ଆମ ତ ଭାଇଚାରା ଅଲଗା ଅଛି। ଏଇଟା ଆଜି କ୍ୟାମେରାରେ ସମସ୍ତେ ଦେଖିଲେ, କିନ୍ତୁ ଆମ ବ୍ୟାକ୍ କ୍ୟାମେରା ସବୁ ଅଲଗା ଅଛି। ଏଇଟା କେବେ ଆଣିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲା। କିନ୍ତୁ ଆଉ ଆଗକୁ ଆହୁରି ଆସିବ,
ଆଗକୁ ଆସିବ, ନିଶ୍ଚୟ ଆସିବ। ହଁ, ଆଉ ଗୋଟେ ଜିନିଷ, ଯଦି ବି କିଏ ବି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଭିଡ଼ିଓ କରନ୍ତୁ। ଡାଇରେକ୍ଟ ମୋ ଇନଷ୍ଟା ଆଇଡି କି ଫଲୋ କରିବେ। ଯଦି ବି ଆପଣ ଭିଡ଼ିଓ କିଛି ସପୋର୍ଟ ଦରକାର କି କ'ଣ ଦରକାର, ଯେକୌଣସି ହଉ, ମୁଁ ସପୋର୍ଟ ଦେବା ରାଜି ହେଲା। ଏମିତି ନୁହଁ ଯେ ମୁଁ କାହାକୁ ସପୋର୍ଟ ଦେବିନି, ମୁଁ ସମସ୍ତେ ସପୋର୍ଟ ଦେବି। ଆଉ ବାକି ରହିଲା ଇଏ ନା, ଆମେ ଯେହେତୁ ଦିପୁ ସବୁ ଦୀପକ ଦଳ ଏକାଠି ହେଇଛୁ, ଆଉ ମାହୋଲଟା ଟିକେ ଅଲଗା ହେଇଯାଉଛି। ଆଉ
ପୁରା ଉଠିବ ପଡିବ ମାହୋଲ, ଆଉ କିଛି ନାହିଁ।
କାହିଁକିନା ଯେ ଦୀପକ ଯେତିକ ନା ଏ ହୃଦୟ ଖୋଲା, ତାଙ୍କ ମନରେ ଭିତରେ କିଛି ନାହିଁ।
ଏମିତି ଏମିତି ଚିରିକି ଦେଖେଇଦେବୁ, ହୃଦୟରେ କେହି ନାହାନ୍ତି, ହୃଦୟ ଫାଙ୍କା ଅଛି, କିଏ ବସିବ ଯଦି ଆସ।
ନାଇଁ, ଆମର ଆଉ ବସିବା ଦରକାର ନାହିଁ ଏମିତି।
ସୁରୁଜୁଆରେ ଦେହରେ ବସିଲେ
ବୋପାଲୋ, ଆଜି ଶୁଣୁଛ, ମାନେ ଦେଖିବ ଏ କ୍ୟାମେରା ଦେଖିବ ନା?
ଦେଖା ଦେଖା, ଗୋଟେ ଜିନିଷଟା ଆଜି ରିଭିଲ ହଉ, ଭାଇଙ୍କର ସିକ୍ରେଟ। କେତେ ମାନେ ଫେସବୁକ୍ ଇନଷ୍ଟାରୁ କେତେ ମେସେଜ ଆସୁଛି। ଏ ହ୍ୱାଟ୍ସଆପ ଟା ଦେଖା ନା, ହ୍ୱାଟ୍ସଆପ ଟା ଦେଖା ନା। ବର୍ତ୍ତମାନ ଗାଇସ୍ ଆମେ ଟିକେ ମଜାମସ୍ତି କରୁଛୁ, ପୁଣି ଭିତରକୁ ଯିବୁ, ଭିତରେ କଣ ମଜାମସ୍ତି ହବ ଆପଣମାନେ ଦେଖିବେ।
ଏଇ ଝିଅଟା ଯୋଉ କଥା ହଉନଥିଲା
ଲୋ ବୋପା, ପୁରା ଜାରା ଖାରା ଅଛି, ଏରା ଦେଖେଇ ହବନି, ରିଭିଲ କରି ହବନି ସେଇ ଫଟୋ। ଆଉ ଚାଲନ୍ତୁ ଯିବା ଭିତରକୁ, ଭିତରେ ଭାଇ ଏକା କେମିତି ମସ୍ତି କରିବା।
ନା, ଇଏ ଆକ୍ଚୁଆଲି ନା, ମୁଁ ଦେଖେଇଥାନ୍ତି। ଏ ଝିଅର ବାହାଘର ଆଉ ରହିଲା 2 ମାସ।
ବାସ୍,
ତାର ଏ ଝିଅର ମୋର ଡାଇରେକ୍ଟ ସମ୍ବଲପୁର ଝିଅ ହେଲା। 2020ରୁ ଆମେ କଥା ହଉଛୁ, 2020ରୁ ସିନା କଥା ହଉଛୁ। ମୁଁ ଆକୁ କୋଉ ଦିନ ପାଇଁ ଦେଖିନି କି ଜାଣିନି। ଇଏ ବହୁତ ମୋର ବେଷ୍ଟି, ଆଉ ମତେ ବହୁତ ଭଲ ଲାଗେ। ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ମୋ ପାଇଁ ନା ଇଏ ତାଙ୍କ ଠାକୁରଙ୍କ ପାଖକୁ ଯାଇକି ପ୍ରେୟାର କରିଛନ୍ତି। ବାକିରେ ମାନେ ମୋ ଡେଲି ଭିଡ଼ିଓ ବି କଲ୍ କରି ମୋ ସହିତ କଥା ବି ହେଇଛନ୍ତି, ମୋତେ କାନ୍ଦିଛନ୍ତି। ଆଉ ଏମିତିଆ ଝିଅକୁ ମୁଁ 2020ରୁ ଆଜି ପର୍ଯ୍ୟନ୍ତ ଲାଗି କେବେ ବି ତାଙ୍କୁ ଦେଖା କରିନି। ତାଙ୍କ ବାହାଘର ରହିଲା 2 ମାସ, ମୋତେ ସେ କହିଲା ଯେ ଯେମିତି ହେଲେ ମୋତେ ଦେଖା କର ଲାଷ୍ଟ ପାଇଁକା। ମୁଁ ତାକୁ ଆର ମାସ ଆମେ ଯିବା ମିଶି।
ଯିବା, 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 ଯିବା। ସମ୍ବଲପୁର ଆମେ ହଣ୍ଟେଡ ବ୍ଲଗ ପ୍ଲସ୍ ଦେଖା କରୁ ତାଙ୍କ ସାଙ୍ଗକୁ, ତାଙ୍କ ବାହାଘରକୁ ଡାଇରେକ୍ଟ ଯିବୁ। ସେଇଠି ଯାଇକି ଦେଖା କରି, ମିଟ୍ କରିକି ପୁରା ମଜା ମସ୍ତି କରିକି ଆସିବା।
ଆଉ ଯଦି ଆଉ ଯଦି ଲେକ୍ସିରି ଦେଖ, କାରଣ ମୁଁ ତାଙ୍କ ନାଁଟା ତ ଡାଇରେକ୍ଟ କହିବିନି, ତାଙ୍କୁ ଲେକ୍ସିରି ଡାକେ ହେଲା। ଲେକ୍ସିରି, ଯଦି ତମେ ଭିଡ଼ିଓଟା ଦେଖିବ, ଭାଇଙ୍କ ଇଏକୁ ସବସ୍କ୍ରାଇବ କରିଦେବ। ଆଉ ଆମେ ଭାଇଙ୍କ ହେଇକି ଆମେ ମିଶିକି ଆମେ ଯିବୁ।
ନିହାତି ଯିବୁ ଦିଦି, ୱେଟ୍ କର, ତମ ବାହାଘରକୁ ଆମେ ଯିବୁ ଦି ଭାଇ ମିଶିକି ପୁରା ବୋବାଲ କରିବୁ ଯାଇକି ସମ୍ବଲପୁରରେ। ତମ ସମ୍ବଲପୁରିଆ କଣଟି ଢାଙ୍ଗେରା ନା ଭାଙ୍ଗେରା କଣ, ଏଇଥିରେ ପୁରା ମସ୍ତି ହବ। ଚାଲ ଯିବା।
ଆଉ ହଁ, ପିକାଇ ତ ନିଶ୍ଚୟ ଭିଡ଼ିଓ ଦେଖୁଛନ୍ତି। ପିକାଇ ଯୋଉ କହୁଥିଲି, ଆମେ ତମ ବାହାଘରୁ 2ଟା ବ୍ଲଗର ଯିବୁ। ମୁଁ ଆମ ଟିମ୍ ତ ଯିବ, ଆଉ ଭାଇଙ୍କ ଟିମ୍, 2ଟାଙ୍କ ଟିମ୍ ଯଦି ଭିଡ଼ିଓ ଦେଖ, ଏ ଚ୍ୟାନେଲ ସବସ୍କ୍ରାଇବ କରିଦେବ। ଆଉ ଏଇ ଭାଇ ଯିବେ। ଆମେ କୋଉଠି କହିଲ? ରାମ ମନ୍ଦିର ଯୋଉ ଫତେଗଡ଼।
ଫତେଗଡ଼। ହଁ, ସେଇ ଯୋଉଠି ଠିକ ଅଛି ଭାଇ। ଯୋଉ ଭାଇ ଆମର ଫତେଗଡ଼ ପାଖରୁ କଣଟି ଭାପୁର ଯୋଉ ଭାଇ ଲୋକେସନ ଦେଇଛନ୍ତି, ଆମେ ଯୋଉ ଯେବେ ବି ଯିବୁ, ଭାଇ କଥା ତ ହେଇନି, ମୁଁ ତ କଥା ହେଇନି, କିନ୍ତୁ ଆମେ ଯିବା ସେଇଠି କିନା। ମୋ ଘର ବି ସେଇ ପାଖରେ, ମୋ ଘର ଫତେଗଡ଼ ହେଲା ମୋ ମାମୁଁ ଘର। ସେଠି ଗଲେ ପୁରା ପରିଚୟ। ଯଦି ଦେଖୁଛନ୍ତି ନିହାତି କଣ୍ଟାକ୍ଟ କରନ୍ତୁ। ଆମେ ଯିବୁ ଏଇ 4-5 ଦିନ 10 ଦିନ ଭିତରେ ଯିବା, ନିହାତି ଯିବୁ ଆମେ।
ଯିବା।
ଆଗ ଏଇଠି ବାଙ୍କିରେ ଯାଇ କରିଦେଇକି ଆସିବା, ବାଙ୍କିରେ ସରିଲା ପରେ ସେଠିକି ଯିବା କେବେ।
ବାଙ୍କିଟା ପୁରା ଖତରନାକ ନା?
ହଁ, ପୁରା ଖତରନାକ। ବାଙ୍କିରେ ଏମିତି ଗୋଟେ ଜାଗା ଅଛି, ଦିନ ଦି ପରେ ବି ଟଣ୍ଟି ଚିପି ଦଉଛି।
ଆଉ ସେଇ ଜାଗାରେ ଲୋକାଲିଟି କ'ଣ ହଉଛି କ'ଣ ନାହିଁ ହେଲା ଲୋକାଲିଟି, କାରଣ ମୁଁ ତ ଦେଖିନି ସେ ଜାଗାଟା କ'ଣ। ଭାଇ କହିଲେ ଯେ ଲୋକାଲ ଦିନେ ରହୁଛି ସେଠି ତ ଜାଣିଛନ୍ତି ଆପଣ, ଭିଡ଼ିଓ ପଡ଼ିବ ମାନେ ଆଇଁଷଟା ହବ। ସେ ଯେଡ଼େ ଖତରନାକ ଜାଗା ତ ଆଇଁଷ ହବ, ଆଉ ସେଠି ରୋଷେଇ ହବ। ସେଠି ବହୁତ ବହୁତ ବଡ଼ ଗୋଟେ ରିଚ୍ ନେବା।
ନିହାତି ନିହାତି ହବ।
ସେଠି ସେଇ ଜଙ୍ଗଲ ଭିତରେ ସେଇ ଜାଗାରେ ଅନ୍ the spot ଉପରେ ଲାଇଭ୍ ସହ।
ଟେନସନ ନାହିଁ। ଗୋଟେ ମୋବାଇଲରେ ଲାଇଭ୍ ଚାଲିବ, ଆଉ ଗୋଟେ ମୋବାଇଲରେ ବ୍ଲଗ ଚାଲିବ, ବାସ୍ କାମ ସରିଲା। ଦିଟାଙ୍କ ଦିଟା ଚ୍ୟାନେଲରେ ଲାଇଭ୍ ଚାଲିବ। ସୁଜିତ୍ କୁମାର, ଦୀପକ ଗୁଟି ଲାଇଫଷ୍ଟାଇଲ ବ୍ଲଗରେ ଯୋଡ଼ାଙ୍କ ଲାଇଭ୍ ଚାଲିବ। ଆଉ ଦିଟା ମୋବାଇଲ ଏକ୍ସଟ୍ରା ଯାଇଥବ ବ୍ଲଗିଂ ପାଇଁ, ବ୍ଲଗିଂ ପ୍ଲସ୍ ଲାଇଭ୍ ଯୋଡ଼ାଙ୍କ ଚାଲିଥିବ। ଯାହା ହବ ଆପଣ ମାନେ ଦେଖିବେ।
ତାପରେ ମୋ ଇନଷ୍ଟାରେ ମଳିପାଟୁଆ 01 ସେଇଟା ବି ଲାଇଭ୍ ହବ, ଲାଇଭ୍ ଯିବ, କାହିଁକିନା ସେଇଟା ଲାଇଭ୍ ବହୁତ ମାନେ ଦରକାର।
ଭାଇ ବି ବଢିଆ ବଢିଆ ମାନେ କଣଟି ଇନଷ୍ଟାଗ୍ରାମ ଭିଡ଼ିଓ ବନଉଛନ୍ତି। ମଳିପଡ଼ା କନି ମଳିପଡ଼ା ଟୋକା 01 ଯାଇକି ସପୋର୍ଟ କରନ୍ତୁ, ଫଲୋ କରନ୍ତୁ, ଫଲୋ ବ୍ୟାକ୍ ଆମର ସବୁ ମିଳିଯିବ। ଆଉ ମୋର ତ ପିସିସି ଟୋକା ଦୀପକ 08 ମାରିଦବ, ପଳେଇ ଆସିବ।
ଲାଇଫରେ କିଛି ନାହିଁ, ଜୀବନରେ ଆଜି ଅଛି କାଲି ମରିଯିବା।
ହସ ଖୁସି ମଜା।
ଆଜି ଅଛି କାଲି ମରିବା, କି ଆଜି ଅଛି ନା କାହାର କ'ଣ ହେଇଯିବ କିଛି କହିପାରିବାନି।
ବାସ୍।
କ'ଣ ଦରକାର ବାଦ କିଛି ଅଛି?
କିଛି ଦରକାର ନାହିଁ।
ଦେଖ, ସେତିକି ଗୋଟେ ଜିନିଷ, ଟିମ୍ଟା ସବୁବେଳେ ଟିମ୍ ଭଳିଆ ନେବ, ଆଉ ଟିମ୍ଟା ସବୁଦିନ ପାଇଁ ବଞ୍ଚିକି ରହିବ। ଆଉ ତମ ଏମାନେ ଏ ଭାଇମାନେ ଯାହା ହଉ ଏତିକି ଖୁସି ଲାଗୁଛି, ତମମାନେ ଯେତିକି କର୍ମ କରୁଛ ଫଳ ନିଶ୍ଚୟ ପାଇବ। ଆଉ ମୁଁ ତ ତମ ପାଇଁ ଅନବରତ ଠିଆ ହେବି, ଅନବରତ ମୁଁ ଠିଆ ହେବି।
ଆଉ ଗୋଟେ ଜିନିଷ, ଯୋଉ ଭାଇମାନେ ମତେ ରାସ୍ତାରେ ଦେଖୁଛନ୍ତି, ଚିହ୍ନୁଛନ୍ତି, କୁଆଡେ ବି ମୁଁ ଯାଉଛି ଭଡାରେ, କେତେ ସବସ୍କ୍ରାଇବର ଅଛନ୍ତି କି ଯୋଉମାନେ ସବସ୍କ୍ରାଇବ କରିଛନ୍ତି ନାହିଁ ଏଇଟା ମୁଁ ଜାଣିନି, ବଟ୍ ଯେତିକି ଚିହ୍ନୁଛନ୍ତି, ଡାକୁଛନ୍ତି, କଥା ହୁଅନ୍ତି, ଯଦି ମୋ କାମ ବ୍ୟସ୍ତରେ ମୁଁ କିଛି ବି ତମ କଥା ହେଇନି ତାହେଲେ ସରି, କ୍ଷମା କରିଦେବ, କାରଣ ମୁଁ ପର ପାଖରେ ଡ୍ୟୁଟି କରୁଛି, ମୋ ଡ୍ୟୁଟି ଉପରେ ମୁଁ ଥିବି।
ଆଉ ଗୋଟେ ଜିନିଷ, ଜଗତସିଂହପୁର ଯେ ଯାହାକୁ ଯାଇଥିଲି ଏତେ ଭଲ ପାଇବା ମିଳିଛି। ଆଉ ମୁଁ ବ୍ରିଜ୍ ଉପରେ ଠିଆ ହେଇକି ବି ରିଲ୍ସ ବନଉଥିଲି। ସେ ବ୍ରିଜ୍ ଯାଉଛନ୍ତି ସେ ଭାଇକି କ'ଣ ନା କୋଉଟା ଗୋଟେ ସେ ତାଙ୍କୁ ବି କହୁଛି ହେଲା, ସେ ଭାଇଙ୍କୁ କହୁଛି, ସେ ଯାଇକି ଗଲା ପରେ ମୋତେ ଇନଷ୍ଟା ଆଇଡି ଫଲୋ କଲେ, ମୁଁ ତାଙ୍କୁ ଫଲୋ ବ୍ୟାକ୍ ଦେଇଦେଲି। ସେ ମୋତେ ଇଏ କଲେ, ଫଲୋ ବ୍ୟାକ୍ ଦେଇଦେଇଛି, କଥା ବି ହେଉଥିଲି। ଆଜି ବି କଥା, ତାଙ୍କ ଦେହ ଭଲ ନାହିଁ। ଭାଇ, ତମେ ଯଦି ଭିଡ଼ିଓ ଦେଖିବ, ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆଉ ତମ ଦେହ କେମିତି ଅଛି କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭଗବାନ ଜଗନ୍ନାଥ ଆପଣଙ୍କୁ ଭଲ କରିଦିଅନ୍ତୁ, ଭୋଳା ବାବା ଆପଣଙ୍କୁ ଭଲ କରିଦିଅନ୍ତୁ, ସେଇଟା ହେଉଛି ଏତିକି।
ମୋ ବଡ ଭାଇକି ଆଗ ଉଠେଇ ଦିଅ, ତାପରେ ଭାଇ ଆମକୁ ଉଠେଇବ।
ନାଇଁ ନାଇଁ।
ବଡ ଭାଇ ଉଠଉଛୁ।
ନାଇଁ ନାଇଁ, ନା ନା।
ଆଉ କିଛି କହୁନି।
ବଡ଼ ଭାଇ ଉଠିବା ଦରକାର ନାହିଁ, ସମସ୍ତେ ଉଠ, ମୁଁ ତମ ପଛରେ ଅଛି ହେଲା।
ନାଇଁ ନାଇଁ ଗାଇସ୍, ଟିମ୍ ବ୍ରଦର୍ସ ପୁରା ହାଇଲାଇଟ, ପୁରା ଟ୍ରେଣ୍ଡିଂରେ ନେଇ ଆସ। ବର୍ତ୍ତମାନ ଭାଇ ତ ଟ୍ରେଣ୍ଡିଂରେ ଅଛନ୍ତି।
ଆଉ ଟିମ୍ ବ୍ରଦର୍ସ ଏଇଟା ସିଏ ଗୋଟେ ଏମିତି ଯେମିତି ନା ତାର ମହତ୍ଵ ମୁଁ ରଖିବି ସବୁବେଳେ କହୁଛି, ସେଇଟା ରଖିବି ମହତ୍ଵ। ଆଉ ବାକି ରହିଲା ସେଇଟା ସେ ଚ୍ୟାନେଲ ରହିବ, ସବୁ ଗରିବ ଲୋକଙ୍କ ପାଖରେ ସେ ଠିଆ ହବ ସେ ଚ୍ୟାନେଲ। ଆଉ ଦୁଇଟାଙ୍କ ଟିମ୍ ସେ ଚ୍ୟାନେଲରେ ଯିବୁ, ସେ ଯୋଉଠି ଯୋଉଠି ବି ଯାହାର ଅସୁବିଧା ପ୍ରୋବ୍ଲେମ୍ ହେଇଥିବ, ଏମିତି ବ୍ଲଡ଼ ସହ ସେ ଚ୍ୟାନେଲ ସେମିତି ସେ ଚ୍ୟାନେଲରେ ଏମିତି ଗୋଟେ ଚ୍ୟାନେଲ, ତା ଦେହରେ କିଛି ବି ଫେକ୍ ପଡ଼ିବନି, କିଛି ନାହିଁ ତା ଦେହରେ।
ସବୁ anything।
ଫେକ୍ ତ ଫେକ୍, ତା ଦେହରେ ଭଲ ଭଲ ଇଏ ହିଁ ପଡ଼ିବ।
ସବୁ ପର୍ଦ୍ଦାଫାଶ କରିବୁ।
ଆଗକୁ ଭଲ ଭଲ ଅଛି, ଖାଲି ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ଆପଣମାନେ ଏମିତି ସପୋର୍ଟ ଦେଲେ ଆଗକୁ ନେକ୍ସଟ ଲେବୁଲରେ ସବୁ ଜିନିଷ ସବୁ ମାଇଣ୍ଡରେ ପଶିଛି। ଆମେ ବି ଆଜି ଦ୍ୱିପହରେ ବି ଡିସ୍କସନ କରୁଥିଲୁ, କିନ୍ତୁ ଏବେ ନାହିଁ, ଲାଗିବ ଟିକେ ଟାଇମ ଲାଗିବ।
ଆଉ ବାକି ରହିଲା ଟିମ୍ ବ୍ରଦର୍ସରେ ଆମେ ଯେତିକି ପାରିବୁ, ଏମିତି ନୁହେଁ ଯେ ଆମେ କହିଦଉ 4.5 କୋଟି ଓଡ଼ିଶା ଆମେ କରିଦେବୁ, ଏତେ କରିପାରିବୁ ନା। ଆମେ ପ୍ରାପ୍ୟ ଯେତିକି ପାରିବୁ ସେତିକି କରିବୁ। କୋଉ ସ୍କୁଲରେ ଯଦି କିଏ ପିଲା ପାଠ ପଢ଼ି ପାରୁନଥିବେ, ଖାତା ପେନ୍ କି କାହାର 10 ସରି ସବୁ ଉଠି ପାରୁନ, ମାନେ ଏମିତିକି ଆମେ ଯେତିକି ପାରିବୁ, ଏମିତି ନୁହଁ ଯେ ଆମେ ସବୁ କରିଦେବୁ। ଆମେ ଅଳ୍ପ ରୋଜଗାର, ଆମର ଇନକମ୍ ବି ଏତେ ନାହିଁ, ଯେତିକି ପାରିବୁ ଆମେ ଦୁଇଟା ଟିମ୍ ଆମେ ଚେଷ୍ଟା କରିବୁ କରିବା ପାଇଁକା। ଆଉ ଆପଣ ସପୋର୍ଟ ଦେଲେ ଆମେ ଆଗକୁ ବି ଯିବୁ।
ନିହାତି ନିହାତି।
ଆଉ ଏ ଟିମ୍ ବ୍ରଦର୍ସ ବି କିନ୍ତୁ ସେ ଭିଡ଼ିଓ ଆସିବ। ଆଉ ଯୋଉ ଆଉ ବ୍ଲଡ ଦରକାର ହେଲେ ବି ଆମେ ସେଇଥିରେ ହିଁ ଆରମ୍ଭ କରିବୁ, ବହୁତ ଶୀଘ୍ର ଆରମ୍ଭ ସେଇଟା।
ହଁ, ନିହାତି ଆସିବ, ୱେଟ୍ କର। 6-7 ମାସ ଭିତରେ ଟିମ୍ ବ୍ରଦର୍ସରେ ଗୋଟେ ନେକ୍ସଟ ଲେବୁଲରେ ଗୋଟେ ଭିଡ଼ିଓ ପଡ଼ିବ, ଯୋଉଟା କି କୋଉ ୟୁଟ୍ୟୁବର ଏମିତି କରିନଥିବେ। ଫାର୍ଷ୍ଟ ଟାଇମରେ ଗୋଟେ ୟୁଟ୍ୟୁବର କରିବେ, ପୁରା ହାଇଲାଇଟ୍ ହବ ଏଇଟା। ଗୋଟେ ଦିନରେ 200-300 ଲୋକଙ୍କର ପେଟ ଭୋଜନ ହବ, ଏତିକି ଜାଣିଥାନ୍ତୁ। କେତେବେଳେ ହବ, କୋଉ ମୁମେଣ୍ଟରେ ହବ, ଏଇଟା ଜାଣିଥାନ୍ତୁ।
ଖାଲି ସେତିକି ନୁହଁ, ବାକି ରହିଲା ଯୋଉଦିନ ଇନଷ୍ଟାରେ ବି ହେଇଯିବ, ଯୋଉଦିନ ଇନଷ୍ଟାରେ 500 ଲାଗୁ କି 1000 ଲାଗୁ, ଯୋଉଦିନ ଫଲୋଅର୍ସ ଲାଗିଗଲେ, କାହିଁକିନା ନୂଆ ଏଇଟା ମାସେ ଦେଢ଼ ମାସ ହେଇଛି ମାତ୍ର, କିନ୍ତୁ ଭଲ ଭଲ ପାଇବା ଦେଇଛନ୍ତି, 200 ଲାଗିଗଲାଣି। ତାପରେ ବାକି ରହିଲା ବହୁତ ବଢ଼ିଆ ବି ଭ୍ୟୁ ଯାଉଛି ଭଲ। ମୋତେ ଯେତିକି ମୋତେ ସପୋର୍ଟ ଯୋଉ ଯୋଉ ଭାଇମାନେ ମୋତେ କରୁଛନ୍ତି, ଆଉ ବହୁତ ସପୋର୍ଟ କରୁଛନ୍ତି ଯୋଉ ଯୋଉ ଭାଇମାନେ, ମୋର ସାନ ଭାଇମାନେ ଓମ୍ ଆଉ କାଳୁ, ଏଇମାନେ ସବୁ ଯୋଉମାନେ ମୋତେ ସପୋର୍ଟ ଭଲ କରୁଛନ୍ତି ଭାଇ, ସେମାନେ ହେଉଛନ୍ତି ମୋ ପାଇଁ ଗଡ୍।
ହଁ,
ତାଙ୍କମାନଙ୍କୁ କେବେ ଭୁଲି ପାରିବିନି। ଯେତେବେଳେ ମୁଁ ଉଠିବି ସେମାନଙ୍କୁ ନେଇକି ବି ଉଠିବି, ସେମାନଙ୍କୁ ବି ଭଲ ପାଇବା ସପୋର୍ଟ ବି ଦରକାର, ଆଉ ତାଙ୍କୁ ବି ଦିଆହବ।
ହ୍ୟାଲୋ। ହ୍ୟାଲୋ। ହଁ,
ସୁଜିତ ଲାଗି ତ ମୁଁ ଆଜି ପରିଚୟ ପାଇଛି ଇଏରେ। ସୁଜିତିକି ବି ମୁଁ କେବେ ମୁଁ ତାକୁ ସବୁବେଳେ ଭଲ ପାଏ, ସିଏ ମୋତେ ପରିଚୟ ବନେଇଛି ସିଏ।
କହୁନୁ। କରିଦେ ଗୋଟେ ଖାଇବା।
ଆଉ ସିଏ ସୁଜିତ ବି ମୋତେ ଭାଇ ବୋଲି ମାନେ, ବଡ଼ ଭାଇ ବୋଲି ସେଇଟା।
ହଁ
ସୁଜିତ ବି ମୁଁ thank you ଜଣାଉଛି।
ହଁ,
ଆଉ କ'ଣ ଭାଇଙ୍କୁ ଟିକେ ଭଲ ସପୋର୍ଟ ଆଉ ଟିକେ ଦିଅନ୍ତୁ, ଭାଇଙ୍କ ଚ୍ୟାନେଲ ଯେମିତି ଉଠୁ, ଆମେ ସମସ୍ତେ ଭିଡ଼ା ଉଠା ହେଇକି ଉଠିବୁ। ଚାଲ ଯିବା।
ନିହାତି ନିହାତି।
ଯିବା ଟିକେ ଭିତରେ ଟିକେ ବୁଲିବା, ଯାତ୍ରା ଟିକେ ଦେଖିବା।
ମାନେ ଗୋଡ ଫୋଡ ଭିଡିବୁନୁ ମ, ସମସ୍ତେ ହାତ ଧରିକି ଆମେ ଉପରକୁ ଉଠିବୁ। ଗୋଡ ଭିଡିବୁ ନେଲେ ଖରା ମାଇଣ୍ଡ ନବନି। ଆସ, ଭିତରକୁ ଯିବା।
ଏକାଥରେ 2.5 ଲକ୍ଷ ଦେଇ ଆସିବା ଏକାଥରେ 20 ଟଙ୍କା।
ଗାଇସ୍, ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଗଲା। ଭାଇକି ବର୍ତ୍ତମାନ ବିଦାୟ ଦେବା, ଆମେ ବି ଘରକୁ ଯିବା। ବହୁତ ଲେଟ୍ ହେଇଗଲା, ରାତି କେତେ 12ଟା ହବ। ଖଣ୍ଡଗିରି ମେଳା ବହୁତ ମସ୍ତି ହେଲା। ଆଉ ଭାଇକି ବିଦାୟ ଦେବା, ଆମେ ବି ଘରକୁ ଯିବା ଭାଇ।
ଜୟ ଜଗନ୍ନାଥ ଅଲ୍ ୟୁଟ୍ୟୁବ୍ ପରିବାରଙ୍କୁ ଆମର। ଆଉ ଖଣ୍ଡଗିରି ବହୁତ ବୁଲିଲୁ, ବହୁତ ମଜାମସ୍ତି କଲୁ। ଆଉ ଆଜି ତ ଲାଷ୍ଟ ଆମେ ଆସିପାରୁନଥିଲୁ କାମ ବ୍ୟସ୍ତ ଭିତରେ। ଆଉ ସମସ୍ତେ ଭାବୁଛି ସମସ୍ତେ ଆସିକି ବୁଲିକି ଏନ୍ଜୟ କରିଥିବେ। ଆଉ ଭାଇ ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଭାଇଙ୍କ ସହ ମିଶିକି। ଆଉ ଆଜି ଯେତିକି ମଜାମସ୍ତି କଲୁ, ସବୁତକ ଦିନ ଯାକ କଷ୍ଟ ଯେତା ଏଇ ସନ୍ଧ୍ୟା ଟାଇମ୍ରେ ଏଣ୍ଟରଟେନମେଣ୍ଟ ହେଇଗଲା, ବହୁତ ମଜାମସ୍ତି ଆସିଗଲା।
ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ହଣ୍ଟେଡ଼ ବ୍ଲଗ୍ ଅଛି। ଭାଇଙ୍କ ଟିମ୍, ମୋ ଟିମ୍, ଟୋଟାଲ ଟିମ୍ ମିଶିକି ଯିବ। ପୁରା ହଣ୍ଟେଡ଼ ବ୍ଲଗ୍ରେ ପୁରା ଜାରା ଘାରା ହବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓ ଆସିବ, ଭିଡ଼ିଓ ଆସିନି, ଆସିବ ଯେତେବେଳେ ଖତରନାକ ଖତରନାକ ଭିଡ଼ିଓ ଆସିବ। ଯେଉଁ କଥା ନାହିଁ, ସମୁଦ୍ର ପାଣି ଯଦି ସ୍ଥିର ହେଇଯାଏ, ଲୋକ ଭାବନ୍ତି ସ୍ଥିର ହେଇଗଲା କ'ଣ ପାଇଁ, ଡରିକି। ନା, ଡରିକି ହୁଏନି, ସେ ଶାନ୍ତରେ ଟିକେ ହୁଏ। ସେଟା ଅଶାନ୍ତ ହୁଏ ନା, ଆସେ ଯେତେବେଳେ ସେ ବହୁତ କିଛି କ୍ଷତି କରିଦେଇକି ଯାଏ। ସେଇ ଟାଇପ୍ର ଭିଡ଼ିଓ ହେଇନି, ଭିଡ଼ିଓ ପଡ଼ିନି, ଭିଡ଼ିଓ ପଡ଼ିବ। ଦୁଇଟାକ ଟିମ୍ର ସିଏ ପକେଇ ପାରୁନାହାନ୍ତି, ଆମେ ବି ପକେଇ ପାରୁନୁ। ସିଏ କାମ ବ୍ୟସ୍ତ ଭିତରେ ରହିଛନ୍ତି। ଆମେ ଯେଉଁ ବିଷୟରେ କଥା ହେଲୁ, ଆକ୍ଚୁଆଲି ସିଏ ବି କାମ ବ୍ୟସ୍ତ ଭିତରେ ପକେଇ ପାରୁନାହାନ୍ତି ଭିଡ଼ିଓ, ଆମର ବି ଭିଡ଼ିଓ ପଡ଼ିପାରୁନି, ଆମେ ବି କାମ ବିଷୟରେ ପକେଇ ପାରୁନୁ। ତାପରେ ଆମେ ଦୁଇଟା ଟିମ୍ ମିଶିକି ଯିବୁ ଭାବିଛୁ, କଥା ବି ହେଲୁ। ପୁରା ଖତରନାକ ଟାଇପ୍ର ଭିଡ଼ିଓ ଆସିବ ଆଉ ଭଲ ଭିଡ଼ିଓ ଆସିବ।
ପୁରା ହାଇ ଲେବୁଲ।
ଆପଣ ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ ଦିଅନ୍ତୁ। ଆମେ ଏତେ ମୋଟିଭେସନ୍ ହେବୁ ଯେମିତି ଆମେ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚି ପାରିବୁ। ଆପଣ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you କହିଲେ ବି କମ୍ ହେଇଯିବ ଯେ। ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଭିଡ଼ିଓ ଆ ପରେ ଯେମିତି ଏମିତି ଭିଡ଼ିଓ କରିବୁ, ଆପଣ ଆଶୀର୍ବାଦ ରହିବ, ଯେମିତି ଆ ପରେ ଭିଡ଼ିଓ କରିବୁ ଖତରନାକ ଖତରନାକ ଭିଡ଼ିଓ। ଆଉ ଆମେ ଆପଣ ବି ରିସ୍କ ନେବା ବି ଚଳିବ, ରିସ୍କ ନେବୁ। ଆପଣ ଯେମିତି ଚାହିଁବେ ସେମିତି ଭିଡ଼ିଓ ଆମେ ଆଣିକି ପହଞ୍ଚିବୁ ଆପଣଙ୍କ ପାଖରେ। ଆଉ ଯେତେ ବି ଯଦି ବି ଆପଣଙ୍କୁ ଯଦି ଖରାପ ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯାହା ଜଣେଇବା କଥା ଆପଣ ଓପନ୍ ଜଣେଇବେ, କିନ୍ତୁ ଏତିକି ଲାଙ୍ଗୁଏଜ କହୁଛନ୍ତି ସେ ମା ନାଁ ଧରି ନ କହିକି ଆଉ ଯାହା କହିଲେ ଚଳିବ, କାରଣ ମା ହେଉଛି ସମସ୍ତଙ୍କର ମା। ମା ନାଁଟା ଲାଙ୍ଗୁଏଜ ଧରିଲା ବେଳକୁ ଟିକେ ଖରାପ ଲାଗୁଛି, ଆମକୁ ଖରାପ ଲାଗୁଛି, ଆପଣଙ୍କୁ ବି ଖରାପ ଲାଗିବ, ଯାହା କୁହନ୍ତି ତାକୁ ଖରାପ ଲାଗିବ। ମା ନାଁଟା ଛାଡ଼ି ଦେଇକି ଆଉ ଯାହା ଆମେ ଭୁଲ କଲୁ, ଆମ ମା ବାପା କିଛି ଭୁଲ କରୁଛନ୍ତି କି? ଆମେ ଯଦି ଭିଡ଼ିଓରେ କିଛି ଭୁଲ, ଆମେ ତ ଏମିତି ନୁହଁ ଯେ ଆମେ ପୁରା ଇଏ କରିବା, ଆମେ ଯେଉଁଟା ରିଏଲ୍ ଫ୍ୟାକ୍ଟ ଆମେ ସେଇଟା ଦେଖାଉଛୁ। ଆଉ ଯଦି ଆମେ କିଛି ବି ଭୁଲ ଭଟକା ରହିଯାଏ, ମଣିଷ ମାତ୍ରେ ଭୁଲ ଭଟକା ହେଇଯାଏ, କିଛି ଭୁଲ ଭଟକା ହେଇଯାଉଛି ନା, ସେଥିପାଇଁ ଆମେ ସରି। କାରଣ ଆମେ ହେଉଛେ ସମସ୍ତେ ଓଡ଼ିଆ, ଭାରି ବଢ଼ିଆ। ଆମେ ସମସ୍ତେ ସପୋର୍ଟ ଦେଇକି ଆମେ ଉପରକୁ ଉଠିବା। ଭାଇଙ୍କୁ ଟିକେ ଆଉ ଭଲ ସପୋର୍ଟ ଦେବା, ଭାଇ ବହୁତ ଭଲ। ଆମକୁ ତ ଯେତେ ଭଲ ପାଇବା ଦେଇଛନ୍ତି ଆମେ